କାନ୍ଧିଆ ଝୋଳ ରେଡ଼ି। ୱାଓ, ମସ୍ତ ଲାଗୁଛି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସମସ୍ତଙ୍କୁ ନମସ୍କାର। ବଡ଼ ଗୁରୁଜନମାନଙ୍କୁ ନମସ୍କାର। ସାନ ଭାଇ ଭଉଣୀମାନଙ୍କୁ ବହୁତ ସାରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୋର ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୋ ଚ୍ୟାନେଲର ନାଁ ସୁଫଳା ବ୍ଲଗ୍ସ। ଆପଣମାନେ ସବୁ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ସକାଳୁ ଯେମିତି ଯାହା ନିତ୍ୟକର୍ମ ସାରିକି ମୁଁ ଗାଧେଇ ପାଧେଇ ଏଇଠି ଅଛି, ଏପଟେ ଆପଣମାନଙ୍କ ସହିତ କଥା ଅଛି। ଆଉ ସକାଳୁ ଏବେ ରୋଷେଇ ଷ୍ଟାର୍ଟ କରିବା ଭାବୁଥିଲି, କ'ଣ ଗୋଟେ ରେସିପି ଦେବି, କ'ଣ କରିବି, ଆଉ ମୁଁ ଭୁଲି ଯାଇଥିଲି ପୁରା। ମୋ କହିଥିଲି ମୋ ସାଙ୍ଗ ଘରକୁ, ତାଙ୍କୁ କହିଥିଲି ମୁଁ ଶୁକ୍ରବାର ଦିନ ଭାବୁଛି ତୁମ ଘରକୁ ଯିବି। ତ ମୁଁ ଭୁଲି ଯାଇଥିଲି ପୁରା, ମୋ ମାଇଣ୍ଡରୁ ପଳେଇଲା। ଛୁଆମାନଙ୍କ ଟେନସନ୍, ଏସବୁ କାମ ଧନ୍ଦା ଭୁଲି ଯାଇଥିଲି। ସେ ଯେତେବେଳେ ଫୋନ୍ କରୁଛନ୍ତି, ତୁମେ କେତେବେଳେ ଆସିବ? ତେଣୁ ମୁଁ କହିଲି, ଆରେ ମୁଁ ତ ଭୁଲି ଯାଇଥିଲି, ଟାଇମ୍ ହେଇଗଲାଣି। ନା, ତୁମେ ଆସ, ଆମେ ଅପେକ୍ଷା କରୁଛୁ। ତ ଏବେ ପିଲାମାନଙ୍କୁ କହିଲି, ହଉ ଗାଧୋଇ ପାଧେଇ ରେଡ଼ି ହେଇଯାଅ। ମୁଁ ବି ଏବେ ରେଡ଼ି ହେବି। ଆପଣଙ୍କ ସହିତ କଥା ହେଇସାରିଲା ପରେ ରେଡ଼ି ହେଇଯିବି। ତାପରେ ଆମେ ଯିବା ଆପଣ ମୋ ଫ୍ରେଣ୍ଡ ଘରକୁ। ଚାଲନ୍ତୁ, ଆଜିର ବ୍ଲଗ୍ରେ କ'ଣ ଅଛି, ସେଠି କ'ଣ ଅଛି, କେତେ ବାଟ ମୁଁ ଯାଉଛି, ଚାଲନ୍ତୁ ଦେଖିବା। ଆଜି ବ୍ଲଗ୍ରେ ମୋ ଫ୍ରେଣ୍ଡ ଘର ବୁଲିଯିବା। ଆମେ ଚାଲି ଚାଲି ରୋଡ଼ରେ ଯାଉଛୁ, ପୁଅ ତାର ସାଇକେଲରେ ଗଲାଣି। ଚାଲି ଚାଲି ଯିବୁ ଆମେ। ତାଙ୍କ ଘରେ ପହଞ୍ଚି ସାରିଲା ପରେ ଆପଣଙ୍କ ସହିତ କଥା ହେବୁ। ପହଞ୍ଚିଗଲୁ ଆମେ ତାଙ୍କ ଘରେ। ଝିଅ ଯାଉଛି, ବହୁତ ଟାଇମ୍ ଲାଗିଲା। କ'ଣ କରୁଛନ୍ତି ସବୁ ଦେଖିବା। ଆଉ କୁଆଡ଼େ ଗଲେ ସବୁ? ଟିଭି ଦେଖୁଛନ୍ତି ବୋଧେ। ଆଉ ଆସିକି ସବୁ ଟିଭି ଦେଖୁଛନ୍ତି ରେ ବାବା। ତା ମମି ମନା କଲେ, କହିଲେ ମୁଁ କ୍ୟାମେରା। तीन बंदर बैठे हैं यहाँ। ପିଲାମାନେ କ'ଣ କରୁଛନ୍ତି? ବାଡ଼ିରେ ଆମ୍ବ ଗଛ ଲାଗିଛି, ବଉଳ ହେଲାଣି ଆମ୍ବ ଗଛରେ। କ'ଣ ପାରିଛୁ ରେ? ଦେ ଦେ ଦେ, ଖାଇବା ଦେ। ଦେଖନ୍ତୁ କେତେ ସୁନ୍ଦର ହେଇଥିଲା ଗଛରେ। କିଏ ଖାଇବରେ ପିଲାମାନେ? ଚାଲନ୍ତୁ ଖାଇବା କାନ୍ଧିଆ ଝୋଳ। କାନ୍ଧିଆ ଝୋଳ ରେଡ଼ି। ୱାଓ, ମସ୍ତ ଲାଗୁଛି। କେତେ ଦିନ ପରେ କାନ୍ଧିଆ, ପୁରା ମସ୍ତ ଲାଗୁଛି।
ଖାଇ ପାରୁନାହାନ୍ତି।
ମୁଁ ବେଶୀ ଖାଇବି, ତମେ ସବୁ କମ୍ କମ୍ ଖାଅ। ଫ୍ରେଶ ବାଡ଼ିର।
ଚିନି ପକେଇଦିଅ, ଚିନି ପକ।
କିଛି ବଢିଆ ଲାଗୁଛି ପୁରା। ହଁ।
ଆଉ ଚିନି ଆଣିଲୁ।
ପାଗ ଏତେ ଟେଷ୍ଟି ହେଇଥିଲା, ସମସ୍ତେ ଖାଇଦେଲେ। ମୋତେ ଖାଇବାକୁ କମ୍ ମିଳିଲା। ଲଞ୍ଚ ରେଡ଼ି। ଏଇଠି ଆୟୁଷ ଖାଉଛି, ଏଇଟା ମୋ ପାଇଁ। ଝିଅ ଏଠି, ପୁଅ। ତା ମମି ମନା କଲେ, କହିଲେ ମୁଁ ଥରେ ଖାଉଛି, ଡାଇଟିଂରେ ଅଛି। ଆସ, କିଏ ଖାଇବ? ଚିକେନ ତ ମମି ବଢ଼ିଆ ଆଣିଛନ୍ତି ରେ।
ତାର ସବୁବେଳେ ଆଜି ଟିକେ ଅଲଗା ଲାଗୁଛି, ଡାଲଚିନି ପକେଇଲି।
ମସ୍ତ ଲାଗୁଛି। ଦିନ ସାରା ଟାଇମ୍ ବିତିଗଲା କେମିତି ଆଉ ଜଣା ପଡ଼ିଲାନି। ସନ୍ଧ୍ୟା ଟାଇମ୍, ଚା ଟି ଟାଇମ୍।
କେତେ ସାରା ଦେଇଛନ୍ତି, ହେ ଭଗବାନ! ଖାଇଚାଲ ପିଲାମାନେ, ଖାଇଚାଲ। ଆସନ୍ତୁ ଚା ପିଇବା। ଆଇସ୍ ମମି, ଚା କେମିତି ଥିଲା? ଚିକେନ୍ ତ ବଢ଼ିଆ ଲାଗୁଥିଲା। ସନ୍ଧ୍ୟା ହେଇଗଲାଣି, ଯିବା ଏବେ ଘରକୁ। ଚାଲେ ଯିବା ଆଇସ୍, ଆଉ ଥରେ ବାଏ ବାଏ କରିଦେ। ସନ୍ଧ୍ୟା ହେଇଗଲାଣି, ଯିବା ଏବେ। ତ ଘରେ ଆମେ ପହଞ୍ଚି ଯାଇଛୁ ଏବେ। ଗୋଡ଼ ହାତ ଧୋଇ ଧୁଆଇକି ମୁଁ ବସିଛି ଏଠି। ଆସିଲି, ସେ ଲୁଗାପଟା ଶୁଖୁଥିଲା, ସବୁ ତୋଳିକି ଆଣିକି ରଖିଲି। ଆଉ ଝିଅ ବି ତାର ଏଠି ବସିଛି, ସିଏ ବି ଚେଞ୍ଜ କରିନି। ସାର୍ଟଟା କ'ଣ ପାଇଁ ଚେଞ୍ଜ କଲୁନି? ଆଉ ଆଇସ୍ର ପୁଣି ଆସିବା ପାଇଁ ଇଚ୍ଛା ଥିଲା ନା, ମୁଁ ଯିବି। ଏମିତି ଦିନଟି ଆମର ଆଜି ଖୁସି ମଜାରେ ବହୁତ ପଡ଼ିଲା। ଛୁଆମାନେ ତ ବହୁତ ଖେଳିଲେ, ଆମେ ଦୁଇ ଜଣ ବସି କଥାବାର୍ତ୍ତା ହେଇକି ଦିନ କେତେବେଳେ ପଳେଇଲା ଜଣାପଡ଼ିଲାନି। ଏକୁଟିଆଟେ ବହୁତ ବୋର୍ ମାନେ ବୋରିଂ ଲାଗୁଛି, ସେଇଥିପାଇଁ କହିଲି ଚାଲ ଟିକେ ବୁଲି ଦେଇକି ଆସିବା। ଯାଇକି ବୁଲିକି ଆସିଲୁ। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିବ ମୁଁ ଜାଣିନି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ଭଲ ଲାଗିବ। ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ମୋତେ ଟିକେ ଆଗକୁ ବଢ଼ିବା ପାଇଁ ସପୋର୍ଟ କରିବ। ରହୁଛି, କାଲି ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବି। Bye bye.